ଆଜ୍ଞା, ମୁଁ ତ ଜଣେ ବ୍ରହ୍ମପୁରରୁ ଆସିଛି, ସମାଜସେବୀ ପ୍ରମିଳା ତ୍ରିପାଠୀ। ଯେହେତୁ ଲିଲି ପ୍ରଧାନ ସିଏ ଆମର ବ୍ରହ୍ମପୁରର ଝିଅ, କିନ୍ତୁ ସିଏ ବର୍ତ୍ତମାନ ଶିମିଳିଗୁଡ଼ାରେ 30 ବର୍ଷ ହେଲା ବାହା ହେଇକି ରହିଥିଲା। ତା ସ୍ୱାମୀ ଶିଶୁ ମନ୍ଦିରରେ ଗୋଟେ ପିଅନ ଚାକିରି କରୁଥିଲା। ପିଅନ ଚାକିରି କଲା ବୋଲିକିରି ତାକୁ କିନ୍ତୁ ସିଏ ଭୟଭୀତ ହେଇକି ରହିଛି। କାଲି ସକାଳୁ ଯଦି ଲିଲି ପ୍ରଧାନର ତା ପରିବାରର ଯଦି କ'ଣ ଅସୁବିଧା ହୁଏ, ତାହେଲେ ସେ ଚେୟାରମ୍ୟାନ୍ ଦାୟୀ ହେବ, ତାଙ୍କ ପରିବାରର ଦାୟୀ ହେବ। ଯେହେତୁ କାହିଁକି ଦେଖନ୍ତୁ, ଲିଲି ପ୍ରଧାନ ସିଏ ଗୋଟେ ମହିଳା, ତାର ଯୋଡ଼ିଏ ଝିଅ, ତା ପୁଅ, ତା ସ୍ୱାମୀକି ଧରିକି ସିଏ ଆଜି ବର୍ତ୍ତମାନ ଏଇଠି ଗୋଟେ ଛୋଟିଆ ଠେଲା ଗାଡ଼ିଟେ ଧରିଥିଲା, କାମ କରୁଛି। ଏବେ ବଞ୍ଚିବା ପାଇଁ କିନ୍ତୁ ଚେଷ୍ଟା କରୁଛି, କିନ୍ତୁ ତାକୁ ବସେଇ ଦେଉନାହାନ୍ତି, ଉଠେଇ ଦେଉନାହାନ୍ତି, ଶୁଆଇ ଦେଉନାହାନ୍ତି, ଖୁଆଇ ଦେଉନାହାନ୍ତି। ଆଜ୍ଞା, କ'ଣ ସିଏ ଗୋଟେ ଚେୟାରମ୍ୟାନ୍ ଅଛନ୍ତି ବୋଲି କ'ଣ ଗୁଣ୍ଡାରାଜ ଚାଲିବ? ସିଏ ଯାହା କହିବେ ତାହା, କିନ୍ତୁ ଗୋଟେ ଗରିବ ମହିଳାକୁ ନ୍ୟାୟ ନାହିଁ। ସିଏ ଆଜି ବ୍ରହ୍ମପୁର ଗଲା, ହାଇକୋର୍ଟର ଦ୍ୱାରସ୍ଥ ହେଲା। ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ଆଜ୍ଞା ଷଣ୍ଢ ପଶିଲା ଭଳିଆ ପଶିଗଲେ, ମାନେ ପୁଅ ଯାକ ଯେମିତି ସେ ଟିଚର ତାଙ୍କର ସେ ଯେଉଁ କ'ଣ ଗୁରୁମା ମାନେ କ'ଣ ପାଇଁ ଆଜ୍ଞା ଘର ଭିତରେ ପଶିକିରି ତାକୁ ମାନେ ବାଡ଼ାବାଡ଼ି ପିଟାପିଟି କରି ଯାଇଛନ୍ତି। ଆଗରୁ ଗୋଟେ କେସ୍ ଥିଲା, ଏଠି ଏବେ ହେଲେ ମଧ୍ୟ ଗୋଟେ କେସ୍ ହେଲା, ଏଠି ଏବେ ହେଲେ ଗୋଟେ କେସ୍ ହେଲା। ଲାଷ୍ଟକୁ ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ କେସ୍ ହେଲା। ସେମାନଙ୍କୁ ଏପର୍ଯ୍ୟନ୍ତ ତଦନ୍ତ କରାହେଇନି କି ଆରେଷ୍ଟ କରାହେଇନି। ଯେହେତୁ ମୁଁ ଆସିଛି ଲିଲି ପ୍ରଧାନଙ୍କୁ ସାହାଯ୍ୟ କରିବା ପାଇଁ, କାଲି ଆଇଆଇସିଙ୍କ ପାଖକୁ ଯିବି, ଏସ୍ପିଙ୍କ ପାଖକୁ ଯିବି, କଲେକ୍ଟରଙ୍କ ପାଖକୁ, ତହସିଲଦାରଙ୍କୁ। ଏଇଠି ରହିକିରି 4 ଦିନ 3 ଦିନ ରହିକିରି ତାର କାମଟା ଟିକେ କରିବି, ବୁଝାବୁଝି କରିବି, ସାନ୍ତ୍ୱନା ଦେବା ପାଇଁ ଆସିଛି। ତାଙ୍କେ ମୋ ଦୁଇ ଝିଅ, ମୋ ସ୍ୱାମୀ, ମୁଁ ଏଇଠି ସୁଇସାଇଡ଼ କରିଦେବ ବୋଲି କହିଲେ। ଆଜ୍ଞା, ବଞ୍ଚିବାଟା ହେଉଛି ବଡ଼ କଥା। ନେତା ହେଇକିରି ସୁଇସାଇଡ଼ କର ବୋଲିକିରି ଏଇଠି କହିଲେ ହେବ କି? ଆଉ ଯଦି ସୁଇସାଇଡ଼ କଲେ, କାଲି ସକାଳୁ ଯଦି କ'ଣ ଅସୁବିଧା ହେଲା, ସେଇ ଚେୟାରମ୍ୟାନ୍, ସେ ଶିଶୁ ମନ୍ଦିରର ଯେଉଁ ଲେଡ଼ିସ୍ ମାନେ ଆସି ତାକୁ ବାଡ଼େଇଛନ୍ତି, ଆଉ ତାଙ୍କର ଟିଚର ମାନେ ଯେଉଁ ଅଶ୍ଳୀଳ ଭାଷାରେ ଗାଳିଗଲଜ କରିଛନ୍ତି, ଭିଡ଼ିଓ ମୁଁ ସେଇଟାକୁ ଭାଇରାଲ ସିଏ କରିବ, ସବୁ ରଖିଛି ସିଏ ପ୍ରମାଣ। ଯଦି ଭିଡ଼ିଓ ଭାଇରାଲ କରିଦେବ, ନିଶ୍ଚୟ ଦେଖିବେ ଝିଅ ଯାହା କହୁଛି ତା ସତ କଥା କହୁଛି। ତା ପାଟିରୁ କଥା ବାହାରୁନି, ତା ଅନ୍ତରରେ ଏତେ କଷ୍ଟ, ତା ମୁଣ୍ଡ କାମ ଦେଉନି। ତା ଘରେ କ'ଣ ଅସୁବିଧା ହେବ, କିଏ ଦାୟୀ? ସେଇ ଚେୟାରମ୍ୟାନ୍, ସେ ଶିଶୁ ମନ୍ଦିରର ତାଙ୍କର ଯେତକ ସବୁ ଯାହା ସେ ବାଡ଼େଇଛନ୍ତି, ତା ଝିଅକୁ ଅପମାନ କରିଛନ୍ତି। ଆଜ୍ଞା, ଝିଅ ଯା ବଡ଼ ହେଲେଣି, ସେ କେତେ କଷ୍ଟ ପଡ଼ିକିରି ପାଠ ପଢ଼େଇ ବୋଲି ମଣିଷ କରି ଆଜି ଏଇଟା ଅଛି।